ମୁଁ ଏଠି ଟିକେ ପାସ୍ତା କରୁଛି ଆଉ ସାଇତା ବାବା ମନ୍ଦିର ଯାଇଛନ୍ତି, ଆସିଲେ ଖାଇବେ। ଏଥିରେ ମୁଁ ଟିକେ ଖାଲି ସୋୟା ସସ୍, ଟମାଟୋ ସସ୍ ଆଉ ଚିଲି ସସ୍ ଟିକେ ଆଡ଼୍ କରୁଛି। ଆଉ ପାଟିକୁ ଟିକେ ଟେଷ୍ଟ ଲାଗିବ ବୋଲି ଟିକେ ଚାଟ୍ ମସଲା ଏଥିରେ ପକାଇଦେବା, ଅଳ୍ପ ଟିକେ। ରେଡ଼ି ହେଇଗଲା ଆମର ୟମି ୟମି ପାସ୍ତା।
କ'ଣ କହିବି? କିଛି କୁହା କୁହି, କିଏ ଡାକିଲାଣି।
100 ଟଙ୍କା ଦିଅ, ବିରିୟାନୀ ଖାଇଥିଲି। ଆସିକି ଚୁପଚାପ ଦବ ବିରିୟାନୀ ପଇସାଟା। ଭାରି ବକା।
ତମେ ଗାଧେଇଛ ନା ଲିପଷ୍ଟିକ୍ ଦିଆହବ?
ଲିପଷ୍ଟିକ୍ ଲଗେଇବୁନୁ? ଓଠ ଅଛି ନା ତୋର? ଲିପଷ୍ଟିକ୍ ଲଗେଇବୁ ନାଇଁ? ତମ ଓଠଟା ଅଛି ନା ନାଇଁ? ଓଠ କୋଉଟା ଲୋ? ଅଛି ଲୋ ଓଠଟା ଲଗେଇବା ପାଇଁ। କାନଟା ସଫା କରିଦେବା ଆଜି। ଦଉନ ତମେ ବିରିୟାନୀ ଟିପ୍ସଟା। ହୁଁ।
କାଲି ଦେଇଛି ପା।
ମିଛ।
ପୁଣି କଣ?
ମିଛ।
ମିଛ କଣ? କାଲି ଦେଇଛି, କାଲି ଦେଇନି ସାଇ?
ଦେଇଛନ୍ତି ବାବା।
ହଁ।
ସିଏ ପା
କୁହ, କୁହ, ହଁ।
ତମ ଚେଲା ହେଇ ଦେଖିଲ, ଦେଇନି।
ନା ନା, ସିଏ ଲାଗିନି ତା ସାଙ୍ଗେ ଲାଗନା।
ବାବା ଦେଇଛନ୍ତି ମତେ ଟିପ୍ସ।
ହଁ।
ଟିପ୍ସ ଦେଇଛନ୍ତି, ଦେଖିଲ, ଦେଇନାହାନ୍ତି ନା କେମିତିଆ କଣ?
ତାକୁ ଦେଇ ସାରିଲା ପରେ ବି ତାକୁ ପଚାରିଲେ ବି ସେ ନା କହିବ।
ହଁ, ଦେଖିଆ, ଦିଅନ୍ତୁ ଦେଖିଆ, ସେ କେମିତି କହିବ। ହଁ ନା। ବାବା ମତେ ଦେଇଛନ୍ତି ଟିପ୍ସ କାଲି। ବିରିୟାନୀର ଟିପ୍ସ ଦେଇଛନ୍ତି? ଦେଇଛନ୍ତି ହଁ ନା ନା? ବାବା ଦେଇଛନ୍ତି, କହିଦେ ଟିକେ। ଦେଖିଲ ନା, ଦେଖିଲ, ଦଉନ। ଖାଇଦେଲା ତ ଭଲ, ଖାଇଦେଲ, ଖାଇକି ହଜମ କରିସାରିଲଣି।
ହଜମ କରିସାରିଲା ପରେ ଦିଅନ୍ତି କି?
କାଲି ମନେ ପକେଇଦେଲ, ତମର ତ ମନ ରହୁନି। ଖାଇଲା ବେଳେ ତ ଭଲ ଖାଇଦେଉଛ ଟକ୍ ଟାକ୍ ଟକ୍ ଟାକ୍ କିନା।
ହଜମ ହେଲା ପରେ ଦିଅନ୍ତି?
ହଁ, ଦିଅନ୍ତି। ସେଟା ମୋବାଇଲ ଦେଖି କିଛି କହିବନି, ନହେଲେ କହନ୍ତା କେତେ କଥା। ହଁ, ଦିଅ ମତେ, ଦେଇଦିଅ, ଦେଇଦିଅ। ତମେ ବଡ଼ ଲୋକ, ଦବା ଲୋକ ସବୁବେଳେ ବଡ଼ ଲୋକ।
ତେଲ ମାରିବା ଦରକାର।
100 ଟଙ୍କା ଦବ, କଞ୍ଜୁସ ଭଳିଆ, ଯେତିକି ମାଗିବି ସେତିକି।
ମାଗିବ କଣ? ମାଗିବ କଣ?
500 ଟଙ୍କା ଦବା, ଆଉ ଯୋଉ 500 ଟଙ୍କା।
ସେ ଆଉ ଯୋଉ ସ୍ୱାମୀ ହେଇଥିଲେ ଦେଇଥାନ୍ତା, ମୁଁ ପା ସେଇ ଭଳିଆ ନୁହେଁ ନା।
ଆଉ ଦକ୍ଷିଣାଟା?
ସାଇ ଦାନ ପରେ ଦକ୍ଷିଣା ପୁଣି ନା।
ଆଉ ଏତିକି ଜାଣିନ ନା? 2 ଟଙ୍କା ଚଳୁଛି ନା? ଆଉ 5 ଟଙ୍କା ହେଲେ ଦିଅ।
ନେବ ଯଦି ନାଇଁ।
ସତରେ ନେଇଗଲେ ନାଇଁ, ଯା ଚା ପିଇଦବ। ମୁଁ ଦେଲି ତମକୁ ସେଇଟା ଦାନ।
2 ଟଙ୍କାରେ ଚା ବି ଦଉନାହାନ୍ତି ଆଜି କେହି।
ତମେ ପୁଣି ମତେ କେମିତି ଦେଇ ଦଉଛ?
ମୁଁ ଦକ୍ଷିଣା ଦେଲି ନା, ମୁଁ କଣ ଚା ପାଇଁ ଦେଲି ତମକୁ?
ଆଜି ଆଉ ଗୋଟେ ନୂଆ ଆଇଟମ୍ କରିକି ଦେବି ଖାଇବାକୁ। କେତେ ଟିପ୍ସ ଦବ? ଆଜି ଗୋଟେ ଭଲ ଜିନିଷ।
ଆଇଟମଟା ଦେଖିକି କହିବି ନା ଆଉ ନ
ଗୋଟେ ଭଲ ଜିନିଷ ଦେବି ଆଜି, ମାନେ ପେଟ ପୁରିଲା ଭଳିଆ ଡିନରରେ।
ନାଇଁ, ମୁଁ ସେଇଟା ପା କହିଲି, ଆଇଟମଟା ଦେଖିକି ଦେବି ନା ଆଉ।
ଡିନରଟା ଖାଇକି ଶୋଇବ, ତାମାନେ ସେଇଭଳିଆ ଖାଦ୍ୟଟା ହେଇଥିବ। ତମେ ସେଇଠି କହିଦବ।
ଖାଦ୍ୟଟା ଦେଖିଲା ପରେ କହିବି ନା ଆଉ।
ହଉ, 200 ଟଙ୍କା ଦବ।
ଖାଦ୍ୟଟା ଦେଖିବି, ଖାଦ୍ୟଟା ଚାଖିବି, ଟେଷ୍ଟ କରିବି, ତାପରେ ଚିନ୍ତା କରିବି କେତେ ଦେବି କି କ'ଣ କରିବି।
ଓକେ, ହଉ, ଆଉ ଦିଅ ଯାହା ଦଉଛ ଆଉ।
ନହେଲେ ଯୋଉ ନୂଆ ବର୍ଷରେ ଯୋଉ ବିନା ପିଆଜ ରସୁଣ ହୋଟେଲକୁ ଯାଇଥିଲା ଭଳିଆ, ତାକୁ ଗୋଟେ ଲମ୍ବା ନାଁ ଲେଖିଥିଲା, ବ୍ରିଞ୍ଜାଲ ଫ୍ରିଞ୍ଜାଲ ସେଟା ଗୋଟା ଗୋଟେ କ'ଣ ଲେଖିଥିଲା, ମୁଁ ତ ପଢ଼ିପାରିଲିନି। ହଁ, ତାକୁ ମଗେଇଲା ବେଳକୁ ସିଏ ଆଣିକି ଦଉଛି ବାଇଗଣ ଚଟଣି।
ତା ଦାମ ପୁଣି 80 ଟଙ୍କା ନା କେତେ ଟଙ୍କା? ତୁ ସେଇଭଳିଆ ମନ ଧୋଇ ଦେଇକି କହୁନ ମୋର।
ବାଇଗଣ ବାଇଗଣକୁ ଲେମ୍ବୁ ଟିକେ, ଲୁଣ ଟିକେ, ଲଙ୍କା
ବାଇଗଣ ଭର୍ତ୍ତା, ଓଡ଼ିଆର ବାଇଗଣ ଭର୍ତ୍ତା।
ଲଙ୍କା ଟିକେ ଦେଇକି। ଏ ବାଇଗଣ ଭର୍ତ୍ତା ହେଇଥିଲେ ତାକୁ ଟିକେ ସିନା ତେଲରେ ଜିରା ଫିରା ଦେଇକି ଫୁଟଣ ହେଇଥିଲେ ଅଲଗା କଥା। ଏଟା ବା ଖାଲି ଚକଟିକି ନେଇକି ପଳେଇ ଆଇଲା।
ସେଟା ହଉଛି ବା ଗାଁ ଷ୍ଟାଇଲ ବାଇଗଣ ଭର୍ତ୍ତା, ସେଟା ସହର ଷ୍ଟାଇଲ ନୁହେଁ। ସେଇଟା ବି 60 ଟଙ୍କା।
ସହରରେ ତ ଖାଇଲ ନା?
ସହରରେ ଦେଇଥିଲେ 160 ଟଙ୍କା କରିଦେଇଥାନ୍ତା।
କାହିଁ, ସହରରେ ଖାଇନଥିଲ କି ତମେ?
ସହରରେ ଖାଇଲେ ଗାଁର ବାସ୍ନାଟା ପାଇଲେ।
ଭୁବନେଶ୍ୱର
60 ଟଙ୍କାଟା ଦେଲେ।
60 ଟଙ୍କା।
60 ଟଙ୍କାରେ କେତେ ଟଙ୍କା, କେତେ 2 କେଜି ଖଣ୍ଡେ ବାଇଗଣ ହେଇଥାନ୍ତା କି 3 କେଜି ବାଇଗଣ ହେଇଥାନ୍ତା। ସେ ଗୋଟେ ବାଇଗଣ ପୋଡ଼ିକି ତାକୁ ଧୂଆଁ କରିକି ଦେଇଦେଲା।
5 ବର୍ଷ ତଳେ।
ହଁ, ପୁଣି 5 ବର୍ଷ ତଳେ 60 ଟଙ୍କା, ତାମାନେ ଏଇ ଏବେ ସେ ତା ଦାମ ହେଇସାରିବଣି।
120 ଟଙ୍କା।
120 ଟଙ୍କା ଖଣ୍ଡେ ହବଣି। ଯାହା ହଉ।
ବାଇଗଣ ଫାଳେ ତା 120।
20 ଟଙ୍କା, ବାଇଗଣ ଭର୍ତ୍ତାର ଦାମ 120। ଯାହା ଆମେ ନୂଆ ବର୍ଷରେ ଗୋଟେ ନୂଆ ଖାଦ୍ୟ ଖାଇଲେ, ଆଉ କ'ଣ ନୂଆ ଖାଦ୍ୟ ନୁହଁ ତ, ନୂଆ ଠକାମିର ଶିକାର ହେଲେ। ସେଇଭଳିଆ ତୁ ମୋତେ ରାତିକି ଯାହା ପେନ୍ତା କରି ଖାଇବା ଦେଇକି ମୋତେ 200-300 ଟଙ୍କା ପଠେଇ ନେଲେ ହେଇପାରିବନି ପିଆସ। ହଉ, 100 ଟଙ୍କା ତ ମିଳିଗଲା, ଆଉ ଚାଲିବ ଟିପ୍ସ। Thank you, thank you. କ'ଣ କ'ଣ ରୋଷେଇ ହେବ କୁହ ଆଜି? ଫୁଲ ଆଣିଛ, ଫୁଲର ବରା କରିଦେବା, ଡାଲମା ଟିକେ କରିଦେବା, କ'ଣ ଟିକେ ଭଜା ଭଜି ଭାଜିଦେବା, ନହେଲେ ପୋଟଳ ଆଳୁ ଟିକେ ଅଳ୍ପ ମସଲା ଦେଇ କରିଦେବା ନା କ'ଣ? ଏଇଆ ତ। ଓକେ, ଏତିକି କରି ଖାଇଦେବା। ଆଉ କ'ଣ କହୁଛ, କାଲି ଯିବା? ହୁଁ। ଡାଲମା ଭାତ ହେଇସାରିଲାଣି। ଏବେ ଏଇ ପୋଟଳ ଆଳୁଟା କଷୁଛି। ଏଇଟା କରିଦେଇକି ଯିବି, ସାଇକି ଖୋଇଦେବି, ତାପରେ ସେଠୁ ଆସିକି ଫୁଲ ଭାଜିବି। ଫୁଲ ପାଇଁ ସବୁ ରେଡ଼ି କରିଦେଇକି ଯିବି, ଆସିଲେ କରିବି ତାକୁ ଖୋଇଦେଇକି ଆସିଲେ। ଏଠି ମୁଁ ନେଇଯାଇଛି ଅରୁଆ ଚାଉଳ, ଟିକେ ହଳଦୀ, ଜିରା ଆଉ 4-5 ପାଖୁଡ଼ା କୋଲା, 4-5 କୋଲା ରସୁଣ। ଏତିକି ଭଲସେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ତାପରେ ଲଙ୍କା ବାଟିବା କଥା, କିନ୍ତୁ ମୁଁ ଲଙ୍କା ଗୁଣ୍ଡ ଦେଇଦେବି। ମୋ ଷ୍ଟାଫ୍ ମୁଁ ଜଣେ ଆଣିକି ଦେଇଥିଲେ ଏଇ ଚାଉଳ ପାମ୍ପଡ଼, ନିଜେ କରିଥିଲେ। କେତେ ସୁନ୍ଦର ହେଇଛି ଆଉ ବଢ଼ିଆ ବି ଲାଗୁଛି। ଖସା ବଢ଼ି ଆମ ଘରୁ ଆସିଥିଲା। ଆଉ ତ ଫୁଲ ଭଜା। ଏଠି ଯେଉଁ କ'ଣ ଫୁଲର ନାଡ଼ି ନା ନାଡ଼ ନା କ'ଣ ଗୋଟେ କହନ୍ତି, ତାକୁ ଛୋଟ ପିଆଜକୁ ଛୋଟ ଛୋଟ କରି କାଟି ଟିକେ ବେସନ ମିଶେଇକି ତାକୁ ବନେଇଦେଲି। ତା ବାବା ଖାଇବେନି, ତା ବାବା ଏଇଟା ଖାଆନ୍ତିନି, ମୁଁ ଖାଇଦେବି। ତୁ ତ କ'ଣ? ହଁ, ଟୁଡୁ ଖାଲି ସେଇଟା ଶିଖୁଥା। ହଁ, ଦେଖିଲ, ମୁଁ ଟିକେ ନା ଖାଲି ଛୁଇଁଦେଲି, ସେ କେମିତି ପଡୁଛି। ଇବାସ୍କା ସିବାସ୍କା। ହଁ, ଦେଖିଲ?
ଏତେ
ରାତିରେ ମଟର ଆଳୁ ତରକାରୀ ହବ।
ସେଇଠି, ଏଇଠି, ଏଇଠି।
ଆସ ଆସ, ଖାଇବା ମାଲୋ। ବେକ ଖାଇବ ନା, ଏଠି ବସ। ଏଟା ଲୁଣ ସବୁବେଳେ କହିବା, ଏଟା ଲଙ୍କା।
ନେ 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 ନେ।
ବସ୍ ବସ୍, ଦେଖ।
ଏଇଟା ଏଇଟା।
ଦରକାର ନାହିଁ।
ଆଉ କିଛି ତୋର ଦରକାର ନାହିଁ।
ଟିକେ ଦରକାର ନାହିଁ କି ବହୁତ ବି ଦରକାର ନାହିଁ।
ଆଜିର ସୁପର ଭେଜ ଥାଳି।
ହଁ, ଖାଅ ଖାଅ।
ନା।
କହିଦେ ସାଇ, କହ ମୁଁ ରୁଦ୍ରା। ଦେଖିଲ, ତମେ ଟିକେ କହିବନି, ସେ ପୁରା ନଉଟିକି ପଡ଼ିବ।
କେହି ଖେଳିବି?
ଓହ ଓହ, ମୁଁ ବି ଟିକେ ମାରିଦିଏ। କେମିତି ଠିଆ ହେଇ ଦେଖୁନ ସାର୍। ଏ ବାବାଲୋ, ଓଫ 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 ଓଫ। ମୁଁ ଟିକେ ବାଡ଼େଇଦେବି। ଏ ପଳେଇ ଆସିଲା ଠକ, ଖେଳିବନି ବୋଲି ଆଉ ଠକ ଠକ। ଏଇଆଡ଼େ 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 ଏଇଆଡ଼େ, ଏଇଠି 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 ଏଇଠି, ସେଇଠି ଦିଅ।
ସେତିକି ସେତିକି ସେତିକି, ଆଉ ଟିକେ ଆଣ। ପୁରା ଫୁଲ୍ ଫୁଲ୍ କି ଟିକେ ଟିକେ। ଏଇଠି ଏଇଠି ଏଇଠି, ହେଇ ହେଇଠି ହେଇଠି, ସେଇ ଗଛରେ ସବୁ ଦେଇଦିଅ ସେଠି। ଆଉ ଗୋଟେ ମଗ ଆଣିକି ଦିଅ ଏଇଠି ବାଲ୍ଟିରେ। ଧୀରେ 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 ସେଇଠି ଦେଇଦିଅ। ନା ନା, ଏଇ ବାଲ୍ଟି ଭିତରେ, ବାଲ୍ଟି ଭିତରେ। ସେ ଭାବିଲା ଆଉ ଗୋଟେ ଗଛ ଏଇଠି ହେଇଠି। ନା, ଏଇଠି ଏଇଠି ଏଇଠି, ସେଇ ଗଛରେ ଦେଇଦିଅ। ତାପରେ ଆଣିକି ହେଇଠି ଦେଇଦିଅ। ଟେକି ଟେକି ନେଇଯାଅ ଦି ହାତରେ। ହଁ, ଆଉ କାମ କରନ୍ତି ନା ଆଉ ବାଲ୍ଟି। ବା, କଣ ହେଲା? ବାଲି ଛିଟିକି। ଥାଉ ଥାଉ, ବାବାଙ୍କୁ ହେଲ୍ପ କରିଦେବେ। ବାବା, ଟିକେ ହେଲ୍ପ କରିଦିଅ ବାବାଙ୍କୁ। ବାବା, ପ୍ଲିଜ୍ ହେଲ୍ପ। ନିଜେ ପଛେ ଗୁନ୍ଥେଇ ଗୁନ୍ଥେଇ ନେବ, ବାବାଙ୍କୁ ଟିକେ ହେଲ୍ପ ମାଗିବୁନି? ବାବାଙ୍କୁ ହେଲ୍ପ ମାଗୁନ। ବାବାଙ୍କୁ କହୁନ ହେଲ୍ପ କରିଦେବେ। ଦେଖୁଛ ନା କେତେ ଜିଦି, ହେଲ୍ପ ମାଗିବିନି। ନିଜେ ପଛେ ଓଦା ଓଦା ହେଇକି କଷ୍ଟ ହଉ ପଛେ କାମଟା କରିଦେବି। ଟେକି ବାବାଙ୍କୁ କୁହ, ବାବା ହେଲ୍ପ କରିଦିଅ, ଟେକି ଦିଅ ବାବାଙ୍କୁ। ଏଠି ଆଇଛନ୍ତି, ଟିକେ ଦେଇଦିଅ, ବାସ୍ ସେତିକି ଥାଉ।
ଏଇଥିରେ ଏଇଥିରେ।
କେମିତି ଦବା ସେ?
ଏଇଥିରେ ଏଇଥିରେ।
ସେଟା କିଛି ନାହିଁ ଆଉ, ଏଇ ଚାରିଟା ଯାକ ଫାଙ୍କା। ହୁଁ, ନାହିଁ ପା, ହଁ।
ଏଇଠି ଦିଅ।
ଆ ସେଇପଟେ ଦଉନ। ଓହୋ, ଟାଇମ୍ ଆସିକି ହେଇଗଲାଣି 6ଟା। 6ଟା ହେଇନି, ଆଉ 10-15 ମିନିଟ୍ ଟାଇମ୍ ଅଛି 6ଟା ହେବାକୁ। ଆଉ ସେଇଟା ସବୁ ଅଳିଆ ଯେତିକି ପଡ଼ିଥିଲା ସବୁ ଗୋଟେଇକି ସେଟା ନିଆଁ ଲଗେଇ ଦେଇକି ଆସିଲି। ଆଉ ଘର ହରିକା ଓଳାଓଳି କରିସାରିଲିଣି। ଏବେ ଖାଲି ଟାଇମ୍ ହେଇଛି, ଘର ହରିକା ଓଳାଓଳି କରିସାରିଲିଣି। ଏବେ ଯାଉଛି ଟିକେ ବୋଲ୍ଡର କରିବା ପାଇଁ ଆଜି ଇଚ୍ଛା ହେଉଛି, ଆଉ ବୋଲ୍ଡର କରିବି। ତା ସହିତ ସକାଳୁ ମଟର ପାଣିରେ ପକାଇ ଦେଇଥିଲି, ମଟର ଆଳୁ ତରକାରୀ କରିବା। ଆଉ ରୁଟି, ସବୁବେଳେ ରୁଟି କରିବାକୁ ଆଉ ଇଚ୍ଛା ହେଉନି। କେତେ ଅଟା ଚକଟ, ବେଲେ ସେକେ, ସେ ରୁଟି ଖାଇବାକୁ ଜମା ବି ଇଚ୍ଛା ହେଉନି। ସେଥିପାଇଁ ଆଜି ଇଚ୍ଛା ହେଇଛି ଟିକେ ବୋଲ୍ଡର କରିଦେବା, ମଟର ଆଳୁ ତରକାରୀ କରିଦେବା। ଯାଉଛି ଏବେ ସେ ଯେଉଁ ବୋଲ୍ଡର ପାଇଁ ବାଟର ରେଡ଼ି କରି ରଖିଦେବି, ତାପରେ ସନ୍ଧ୍ୟା ଦେବି। ସନ୍ଧ୍ୟା ଦେଇ ସାରିଲା ପରେ ରୋଷେଇ ଷ୍ଟାର୍ଟ କରିବି। ଆଉ ପାନ ମଧୁରୀ ନାହିଁ, ସେଇଥିପାଇଁ ପଠେଇଛି ତା ବାବାଙ୍କୁ, ସେ ସାଇକେଲ ନେଇକି ପଳେଇଛନ୍ତି ପାନ ମଧୁରୀ ଆଣିବା ପାଇଁ। ସେଇ ଭିତରେ ମୁଁ ଯାଉଛି ସନ୍ଧ୍ୟା ଦେବି, ତାପରେ ପୁଣି ପ୍ରିପାରେସନ୍ ଆରମ୍ଭ କରିବି। ଆଉ ପ୍ରିପାରେସନ୍ କଲାବେଳେ ଆପଣଙ୍କୁ ଦେଖେଇବି କେମିତି କ'ଣ ପ୍ରିପାରେସନ୍ କରୁଛି। ଏବେ ବୋଲ୍ଡର ତିଆରି କରିବା ପାଇଁ ମୁଁ ନେଇଛି ଅଟା ଆଉ ସୁଜି। ସୁଜି ମୋଟା ଦାନା ହେଲେ ଚଳିବ, ପତଳା ଦାନା ହେଲେ ବି ଚଳିବ, ଯାହା ବି ହେଲେ ଚଳିବ। ଆଉ ଏଇ ଜାଗାରେ ମୁଁ ମାପିକି ନେଇଛି 2 ତାଟିଆ ଅଟା ଆଉ ତା ସହିତ ଗୋଟେ ତାଟିଆ ସୁଜି। ମାନେ ଯେତିକି ଅଟା ନେବ ତା'ର ଅଧା ହେଉଛି ସୁଜି। ଆଉ ଏଥିରେ ଆମେ ମିକ୍ସ କରିବା ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଚିନି। ଗୁଡ଼ ବି ମିଶାଇଲେ ହେବ, ଆଉ ଚିନି ଯାହାକୁ ଯେଉଁଟା ପସନ୍ଦ ହେବ ସେ ସେଇଟା ୟୁଜ୍ କରିପାରିବ। ଆଉ ବାକି ରହିଲା ମିଠା। ମିଠା ଯାହାକୁ ଯେମିତି ପସନ୍ଦ ସେ ସେଇ ଅନୁସାରେ ମିଠା ଆଡ଼୍ କରିବ। ଆଉ ଏଥିରେ ମିଶିବ ପାନମଧୁରୀ ଆଉ ଲୁଣ। ତାପରେ ଏଠି ଆମେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। 2 ଚାମଚ ଘିଅ ଦେବା। ଘିଅ ଦେଇକି ୟାକୁ ଭଲସେ ଖାସ୍ତା କରିବା ପାଇଁ ଚକଟ ଟିକେ ସବୁ ମିଶାଇ ଦେବା। ମୁଁ ଆକୁ ଭଲସେ, ଦେଖନ୍ତୁ, ମୁଁ ଆକୁ ଭଲସେ ପୁରା ମିକ୍ସ କରିଦେଇଛି। ଆକୁ ଭଲସେ ପୁରା ମିଶାଇ ଦେଇଛି। ଆଉ ଏଠି ଆମେ ଦେବା ଟିକେ ଖାଇବା ସୋଢ଼ା। ଯାହା ପାଖରେ ଖାଇବା ସୋଢ଼ା ନଥିବ ଇନୋ ଦେଇପାରିବେ। ତେଣୁ ଟିକେ ଏଥିରେ ଖାଇବା ସୋଢ଼ା ଦେବା। ମୁଁ ଏଠି ଖାଇବା ସୋଢ଼ା ନେଇଛି ଏତିକି, ଦେଖନ୍ତୁ, ପୁରା ଅଳ୍ପ ଟିକେ ଦେଇକି ୟାକୁ ଭଲସେ ମିଶାଇ ନେବା। ସବୁ ସରିଲା, ପାନ ମଧୁରୀ ଏପର୍ଯ୍ୟନ୍ତ ଆସିନି, ସେଥିପାଇଁ ଆସିଗଲା। ହେ 2 ପକେଟ୍। ସାଇ କାହା ସାଙ୍ଗରେ? ବୋଲରରେ। ହଉ ଚାଲନ୍ତୁ, ପଳେଇ ଆସିଲା ପାନମଧୁରୀ, ମିଶାଇଦେବା। ମିଶାଇ ଦେଇ ପୁଣି ଗୋଳେଇ ଗାଳେଇ ଦେବା। ତାକୁ ପାଣି ଦେଇ ଦେଇକି ରଖିଦେବା। ଦେଇକି ଯାଇକି ସନ୍ଧ୍ୟା ଦେବା ଡେରି ହେଇଗଲାଣି। ଦେଖନ୍ତୁ, ଏଠି ମୁଁ ଅଟା ମୁଁ ଚକଡ଼ିକି ଥୋଇ ଦେଇଛି। ମାନେ କ'ଣ, ରୁଟି ଭଳିଆ ପୁରା ନରମ ହେବନି କି ବେଶୀ ଟାଣ ହେବନି, ଏଇଭଳିଆ ବ୍ୟାଟର୍ ରହିବ। ଆକୁ ଆମେ ଏମିତି ଘୋଡ଼େଇକି ରଖିଦେବା, ତାପରେ କରିବା। ଏଇଭଳିଆ ହେଇକି ଅଛି। ଆକୁ ଆମେ ଗୋଲ ଗୋଲ କରିବା। ପୁରା ରୁଟି ଭଳିଆ ଗୋଲ ଗୋଲ କରିବାନି, ପାଲିସ୍ କରିକି ଏମିତି ଖଦଡ଼ କରିକି, ମାନେ ଖାଲି ଜଷ୍ଟ ଟିକେ ଖାଲି ଗୋଲ ହେଲା ଭଳିଆ କରିବା। ତାପରେ ଛାଣିବା। ଏଠି ତେଲ ବସେଇ ଦେଇଛି ଗରମ ହେବା ପାଇଁ। ଏଇଭଳିଆ ଦେଖନ୍ତୁ ଗୋଳା ହେବ, ପୁରୀ ଠାରୁ ଟିକେ ବଡ଼। ଗରମ ହେଇଗଲାଣି, ଆକୁ ଆମେ ଧିମା ଆଞ୍ଚରେ ହେବ ପକେଇବା। ଦେଖନ୍ତୁ, କେତେ ସୁନ୍ଦର ଫାଟିଛି। ଦେଖନ୍ତୁ, କେତେ ସୁନ୍ଦର ଗୁଲଗୁଲା ହେଇଛି।